ହାପି ରଜ କହିଦିଅ।
ହାପି ରଜ।
ଆଜି ହେଉଛି ଶେଷ ରଜ।
ଶେଷ ରଜ।
ଆଉ ଆର ମସ୍ତି ଆଜି କେତେ କରିଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ଶେଷ ରଜ ତ ଯାହାହେଲେ ବି ବୁଧବାର ଆଜି ପଡ଼ିଲା, ତ ଯାହାହେଲେ କିଛି ନା କିଛି ଆପଣମାନେ, ଆଜି ତ ବୁଧବାର, ତ ରଜ, ଶେଷ ରଜ, ଆପଣଙ୍କ ଘରେ ଆଜି କ'ଣ ଆଇଟମ୍ ହେଇଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆମର ଆଜି କ'ଣ ହେଇଛି ରୋଷେଇ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେଇଛି, ଆପଣ ନିଶ୍ଚିତ ଦେଖନ୍ତୁ। ମାମା, ଆଜି ତୁମେ କ'ଣ ଖାଇଛ କହିଦେଲ।
କଣ ଖାଇଛି? ଚିକେନ ଭାତ।
Fried rice, chicken fried rice ଆଉ ଚିଲି ଚିକେନ।
Chilli chicken.
ଆପଣମାନେ ରଜ କେମିତି ପାଳନ କଲେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଏବେ ତ ଲକଡାଉନ୍ ଚାଲିଛି, ଆମର ତ ଭୁବନେଶ୍ୱର ଏଠି ପାନ ବି ମିଳିଲାନି। ସବୁ ପୋଡ଼ ପିଠା ଆମେ କରିଥିଲୁ, ଇଟଲି ପିଠା ସବୁ କରିଥିଲୁ, କିନ୍ତୁ ପାନ ହିଁ ଆମେ ଖାଇପାରିଲୁନି, ମେନ୍ ଜିନିଷ। ଆପଣମାନେ ଖାଇଛନ୍ତି ନା ନାହିଁ କମେଣ୍ଟସରେ ଜଣେଇବେ। ଭୁବନେଶ୍ୱରରେ ପାନ ମିଳୁନି, କିନ୍ତୁ ସ୍ୱିଗି ଜୋମାଟୋରେ ମିଳୁଛି 200 ଟଙ୍କା। ଚାରିଟା ପାନକୁ 201 ଟଙ୍କା। ତ କିଏ ଆଣି ଖାଇବ? ତାଠୁ ଭଲ ଦୋକାନ ଖୋଲିଲେ ଆମେ ଖାଇବା ପାନ। ଆପଣମାନେ ରଜ କେମିତି ପାଳନ କଲେ କହିବେ। ଆଉ ଏବେ ତ ଆମେ ଘରେ ହିଁ ଅଛୁ, ଆଉ ତ କୁଆଡ଼େ ଯାଇପାରିଲୁନି ଲକଡାଉନ୍ ସକାଶେ ରଜରେ। ଆଉ ଘରେ ହିଁ ଦୋଳି ଲଗେଇ ଦେଇଥିଲୁ, ଝିଅ ଦୋଳି ଖେଳିଥିଲା, ତା ଭିଡ଼ିଓ ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ନିଶ୍ଚିନ୍ତ ଦେଖିବେ। ଆଉ ଏଥର ଲକଡାଉନରେ ତ ଘରେ ରଜ ହେଲା, ସେମିତି ଏମିତି ସେମିତିରେ କଟିଗଲା। ଆଉ ଦେଖିବା ଆର ବର୍ଷ କ'ଣ ହେଉଛି। ଆର ବର୍ଷ ଲକଡାଉନ୍ 2020ରେ ଲକଡାଉନ୍ ଖୋଲି ଯାଇଥିଲା ରଜରେ, ହେଲେ ଏତେ ବି ନଥିଲା ନା, ଏତେ ବି ନଥିଲା, ଇଏ କଟକଣା ନଥିଲା, ଏତେ କଟକଣା ନଥିଲା। ବଟ୍ ଏ ବର୍ଷ ପୁରା ଲକଡାଉନ୍ ପକେଇଦେଲା ରଜରେ, ଯେଉଁଟାକି ରଜର ମଜା ହିଁ ଖରାପ କରିଦେଲା। ତଥାପି ଆମେ ଘରେ ହିଁ ଏନ୍ଜୟ କରୁଛୁ, ଘରେ ହିଁ ପୋଡ଼ ପିଠା କରି ଖାଇଲୁ, ଘରେ ପିଠା ସବୁ, ଆରିସା ପିଠା, ଇଟଲି ପିଠା ନା ମାମା, ସବୁ ଆମେ ଖାଇଲୁ। ଆଉ ଏମିତି ବୁଲାବୁଲି କରିବାକୁ କୁଆଡ଼େ ଯାଇପାରିଲୁନି। ସେଟା କରୋନା କମିଲେ ଆମେ ଯିବୁ। ଆଗ ନିଜ ଦେହକୁ ଦେଖିବା, ଆଗ ନିଜକୁ ଜଗିବା, ତାପରେ ଯାଇକି ଯିବା ଆମେ ବାହାରେ ବୁଲାବୁଲି କରିବା। କରୋନା କମିଗଲେ ଆମେ ଯିବା ବୁଲିବାକୁ, ନା ମାମା? ମାମା, କ'ଣ କରୁଛ? ବୁଲିଗଲା ଏମିତି ରାଉଣ୍ଡ ରାଉଣ୍ଡ ବୁଲ, ରାଉଣ୍ଡ ରାଉଣ୍ଡ। ଆଜି କ'ଣ ଖାଇବ? ଚିକେନ୍ ଖାଇବ? ଆଚ୍ଛା, ହଉ ଆଉ ହଉ, ଠିକ୍ ଅଛି। ଟିକେ ହାପି ରଜ କହିଦିଅ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନ୍ ଫ୍ରାଇଡ଼୍ ରାଇସ୍ ପାଇଁକା ଚିକେନ୍ ନେଇଯାଇଛି, ଛୋଟ ପିସ୍ କରି ବ୍ରେଷ୍ଟ ପିସ୍ ଗୁଡ଼ାକ। ତାକୁ ମ୍ୟାରିନେଟ୍ କରିଦେଇଛି ଲୁଣ ହଳଦୀରେ। ଏଠି ଚାଉଳ ବି ନେଇଯାଇଛି, 700 ଗ୍ରାମ ଚାଉଳ ନେଇକି ବତୁରେଇ ଦେଇଛି। ତେଲ ଏପଟେ ଗରମ କରିଦେଇଛି କଡ଼େଇରେ। ତେଲ ଗରମ ହେଲା ପରେ ସେ ଯେଉଁ ଚିକେନ୍ ମୁଁ ମ୍ୟାରିନେଟ୍ କରିଥିଲି ଫ୍ରାଇଡ଼୍ ରାଇସ୍ ପାଇଁକା, ତାକୁ ସେଥିରେ ପକାଇ ଛାଣି ନେବା। ଆମେ ଛାଣିବା କ'ଣ, ଟିକେ ଫ୍ରାଏ କରିଦେବା, ବେଶୀ ନୁହଁ, ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ମୋର ଚିକେନ୍ ସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ବନ୍ଧାକୋବି ମୁଁ ଦେଖନ୍ତୁ କାଟିକି ରଖିଦେଇଛି ସ୍ଲାଇସ୍ କରିକି, ଗାଜର, କ୍ୟାପ୍ସିକମ୍, ପିଆଜ, ତାକୁ ଏଇନା ଚାଲନ୍ତୁ ରେଡ଼ି କରିବା। ଏଠି ମୁଁ ରାଇସ୍କୁ ବସେଇ ନେବି। ପାଣି ଗରମ ହେଇଗଲାଣି, ସେଥିରେ ମୁଁ ଟିକେ ତେଲ, 1 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ଦେଇଛି। ଫାଳେ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ନେଇଛି। ସେଥିରେ 2 ଚାମଚ ଲୁଣ ବି ମୁଁ ଆଡ଼୍ କରିଛି। ପାଣି ଫୁଟିବ ଆରମ୍ଭ ହେଲାଣି, ମୁଁ ସେଥିରେ ଚାଉଳ ପକାଇ ନେବି। ଚାଉଳ ବି ଫୁଟିବା ଆରମ୍ଭ ହେଲାଣି। ଚାଉଳ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ରାଇସ୍କୁ ଡ୍ରେନ୍ କରି ରଖିଦେଇଛି। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ତେଲ ଆଡ଼୍ କରିଛି। ତାପରେ 3ଟାରୁ 4ଟା ଅଣ୍ଡା ମୁଁ ରଖିଥିଲି, ତାକୁ ମୁଁ ଭୁଜିଆ ଟାଇପ୍ର କରିଦେବି ଫ୍ରାଏଡ଼୍ ରାଇସ୍ରେ ପକାଇବା ପାଇଁକା। ସେଥିରେ ହଳଦୀ ଲୁଣ ପକାଇ ମୁଁ ତାକୁ ଭଲ ଭାବରେ ଭୁଜିଆ ଟାଇପ୍ର କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଅଣ୍ଡା ଭୁଜିଆ।
ତାପରେ ମୁଁ ଗୋଟେ ଟମ୍ବଲର୍ ନେଇଛି ଫ୍ରାଏଡ଼୍ ରାଇସ୍ କରିବା ପାଇଁକା। ସେଥିରେ ମୁଁ ଗରମ ହେଲା ପରେ ଅଏଲ୍ ଦେଇଛି। ତାପରେ କାଟି ରଖିଥିବା ରସୁଣ କିଛିଟା ଆଡ଼୍ କରିଛି। ତାପରେ ଅଳ୍ପ କିଛିଟା ପିଆଜ କାଟିକି ରଖିଥିଲି, ପିଆଜ କ୍ୟାପ୍ସିକମ୍, ତାକୁ ଆଡ଼୍ କରିଦେବି। ତାକୁ ଟିକେ ଭାଜି ନେବି ତେଲରେ। ତାପରେ ଗାଜରକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ସେଥିରେ ମୁଁ ଆଡ଼୍ କରିବି ବନ୍ଧାକୋବି ଯେଉଁ କାଟିକି ରଖିଥିଲି ସ୍ଲାଇସ୍ କରିକି, ତାକୁ ସେଥିରେ ମୁଁ ଆଡ଼୍ କରିବି। ତାକୁ ବି ଭଲ ଭାବରେ ଭାଜିଦେବା ତେଲରେ, ସବୁ ମିକ୍ସ ହେଇଯିବ ଭେଜିଟେବୁଲ୍ ଗୁଡ଼ାକ। ବନ୍ଧାକୋବିକୁ ଭଲ ଭାବରେ ଭାଜି ନେବା। ତାପରେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ କିଛିଟା ଆଡ଼୍ କରିଛି, ତାକୁ ବି ଭଲ ଭାବରେ ଭାଜି ନେବା। ଲୁଣ ବି ସ୍ୱାଦ ଅନୁସାରେ ମୁଁ ପକେଇଛି। ଆଉ କିଛିଟା ଚାଇନା ସଲ୍ଟ ମୁଁ ଆଡ଼୍ କରିଛି ସେଥିରେ ଟେଷ୍ଟ ପାଇଁକା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା ଆମେ। ଚିକେନ୍ ମସଲା ପାଉଡ଼ର ଟିକେ ଆଡ଼୍ କରିଛି ସେଥିରେ। ଆଉ ଚିକେନକୁ ଯେଉଁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ବି ସେଥିରେ ମୁଁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା ଆମେ। ଭଲ ଭାବରେ ମିକ୍ସ ହେଇଗଲା ପରେ ଅଣ୍ଡାକୁ ଯେଉଁ ଭୁଜିଆ କରିକି ରଖିଥିଲି, ତାକୁ ବି ମୁଁ ସେଥିରେ ଆଡ଼୍ କରିଦେଉଛି। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ସେଥିରେ ସୋୟା ସସ୍ର ଯେଉଁ କପ୍ ଥାଏ, କ୍ୟାପ୍ ଥାଏ, ସେଥିରେ ମୁଁ half cap soya sauce add କରିଛି। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ସବୁ ପରିବା ଆଉ ଚିକେନ୍ ଅଣ୍ଡା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା ସୋୟା ସସ୍କୁ। ତାପରେ ରାଇସ୍କୁ ଆଡ଼୍ କରିବା। ମୁଁ ଖୁବ୍ କମ୍ ତେଲରେ ଫ୍ରାଏଡ଼୍ ରାଇସ୍ କରିଛି। ଆପଣ ଚାହିଁଲେ ଅଧିକ ତେଲ ପକାଇ ବି କରିପାରିବେ। ମୁଁ କମ୍ ତେଲରେ ଆଡ଼୍ କରିଛି ଫ୍ରାଏଡ଼୍ ରାଇସ୍, ଯେହେତୁ ଛୋଟ ଛୁଆ ମୋର, ମୁଁ ବେଶୀ ସ୍ପାଇସି ବି କରିନି, ସିମ୍ପଲ୍ ୱେରେ ଫ୍ରାଏଡ଼୍ ରାଇସ୍ କରିଛି। ଆପଣ ଚାହିଁଲେ ସ୍ପାଇସି ବି କରିକି ଖାଇପାରିବେ। ତାପରେ ଧନିଆ ପତ୍ର ମୁଁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍। ତାପରେ ଆମେ ଚିଲି ଚିକେନ୍ କରିବା ପାଇଁକା ଚିକେନ୍ ନେବା। ମୁଁ 1 କେଜି ଚିକେନ୍ ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଛି। ଆଉ 2 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ବି ଆଡ଼୍ କରିଛି। 1 table spoon red chilli powder add କରିଛି। ଆଉ ସେଥିରେ ଅଳ୍ପ କିଛିଟା ଫୁଡ଼୍ କଲର୍ ଆଡ଼୍ କରିଛି। ଆଉ ତାପରେ 4ରୁ 5 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ଆଡ଼୍ କରିଛି। ତାପରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ସେଟାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ମ୍ୟାରିନେଟ୍ କରିଦେବା ଚିକେନକୁ। ଯେହେତୁ 1 କେଜି ଚିକେନ୍, ଭଲ ଭାବରେ ମ୍ୟାରିନେଟ୍ କରିବାକୁ ହେଲେ କର୍ଣ୍ଣଫ୍ଲାୱାର ଅଧିକ ଦରକାର ଚିଲି ଚିକେନ୍ ପାଇଁ। ମୁଁ ପଛରେ ପୁଣି ଥରେ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ଦେଖନ୍ତୁ, ଆମର ଚିଲି ଚିକେନ୍ ପାଇଁ ମ୍ୟାରିନେଟ୍ ହେଇଗଲା ଚିକେନ୍। ଆଉ ମୁଁ ସେଥିରେ କିଛିଟା ହ୍ୱାଇଟ୍ ରାଶି ବି ଆଡ଼୍ କରିଛି। ତେଲ ଗରମ ହେଇଗଲାଣି। ଆମେ ସେଥିରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ଫ୍ରାଏ କରିନେବା ତେଲରେ। ଦେଖନ୍ତୁ, ଆମ ଚିକେନ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ତାକୁ କାଢ଼ି ନେବା। ସେ ତେଲରେ ମୁଁ କଞ୍ଚା ଲଙ୍କା କିଛିଟା ଆଉ ରସୁଣ କାଟିକି ରଖିଥିଲି ଚପ୍ କରିକି, ତାକୁ ସେଥିରେ ଆଡ଼୍ କରିଦେବି। ତାକୁ ଟିକେ ତେଲରେ ଭଲ ଭାବରେ ଭାଜି ନେବା।
ରସୁଣ ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ଚିଲି ଚିକେନ୍ ପାଇଁକା ମୁଁ ପିଆଜ କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେବି। ତାକୁ ବି ଆମେ ଟିକେ ତେଲରେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇ ଆସିଲା ପରେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ତାକୁ ବି ଭଲ ଭାବରେ ଭାଜି ନେବା ଆମେ। 1 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ସେଥିରେ ଆଡ଼୍ କରିଛି। ତାପରେ ସ୍ୱାଦ ଅନୁସାରେ କିଛିଟା ଲୁଣ ବି ଆଡ଼୍ କରିଛି ମୁଁ ସେଥିରେ। 1 ପିଞ୍ଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି ସେଥିରେ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିଥିଲି, ତାକୁ ବି ଭଲ ଭାବରେ ମିକ୍ସ କରିଦେବା ଆମେ। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ ହେବାକୁ ବସିଲାଣି। ଆମେ ସେଥିରେ ଟିକେ ଗରମ ମସଲା ପାଉଡ଼ର ମୁଁ ସେଥିରେ ଆଡ଼୍ କରିଛି ଆଉ ଅଳ୍ପ ଟିକେ ଚାଇନା ସଲ୍ଟ ବି ଆଡ଼୍ କରିଛି। ତାପରେ ସେଥିରେ ମୁଁ ସୋୟା ସସ୍ 1 ସେ କ୍ୟାପ୍ରେ ଫୁଲ୍ କ୍ୟାପ୍ ଆଡ଼୍ କରିଛି ଆଉ ଟମାଟୋ ସସ୍ ବି ଆଡ଼୍ କରିଛି। ଚିକେନ୍ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି ପିଆଜ ଆଉ କ୍ୟାପ୍ସିକମ୍ ସାଙ୍ଗରେ। ତାପରେ ଗୋଲମରିଚ ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେବି ତା ଉପରେ। ଆଉ କର୍ଣ୍ଣଫ୍ଲାୱାରକୁ ମୁଁ ଟିକେ ପାଣିରେ ଏମିତି ଗୋଳେଇକି ରଖିଥିଲି, ତାପରେ ଆମେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି ଚିକେନ୍। ଗରମ ଗରମ ତାକୁ ସର୍ଭ କରି ଖାଇବା। ଦେଖନ୍ତୁ, ଏଇଟା କ'ଣ ଅଛି। ଛୁଆ, ତମେ ସବୁ ଖାଇସାରିଲଣି? କ'ଣ ଖାଇଲ? ତମେ ଖାଅ। ମାମା, ନାଇଁ, ଚିକେନ ନୁହଁ ଲୋ, ଛତୁ ଛତୁ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ଥାଉ ମାମା, ମ୍ୟାଙ୍ଗୋ ଖାଆନି, ଦେହ ଖରାପ ହବ, ପେଟ କାମୁଡ଼ିବ। ଇରେ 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 ଇରେ। ଏଇଟା ହେଉଛି ଚିଲି ଚିକେନ୍, ଫ୍ରାଇଡ୍ ରାଇସ୍, ଏଇଟା ସାଲାଡ଼। ଚାଲ ଖାଅ। ଆଉ ମାମା, ସେ ଦି ଜଣ ଯାକ କାକୁଡ଼ି ନେଇ, ଆମ୍ବ କାକୁଡ଼ି ଦି ଜଣ ଯାକ ଖାଇସାରିଲେଣି। ଭଲ ହେଇଛି ଚିଲି ଚିକେନ୍? ଦେଖିଲ ଭାଇନା, ଟେଷ୍ଟ କଲ? ଭଲ ଲାଗୁଛି ତ? ହଉ, ଠିକ୍ ଅଛି।
ଫଟୋଟା ଉଠେଇକି।